ସବୁକିଛି ତ ସେ ଜଗନ୍ନାଥଙ୍କ ପାଖକୁ ହାତ ଟେକି ଦେଇଥିଲି। ତାପରେ ଭଗବାନଙ୍କର ଦ୍ୱିତୀୟ ଅବତାର ହିଁ ଡକ୍ଟର, ଡକ୍ଟରଙ୍କ ଉପରେ ହିଁ ସବୁ ସାହା ଭରସା। ତାପରେ ବି ସବୁକିଛି ହିଁ ଭଗବାନଙ୍କ ଭଳିଆ ସେ ଭାଇ, ସେ ଭାଇ ଯୋଗୁଁ ହିଁ ଆମେ ଏଇଠି ଅଛୁ। ଆମ ପରିବାରର ଆଶୀର୍ବାଦ ଯୋଗୁଁ ହିଁ ଆମେ ଅଛୁ ଏଠି। ତାଙ୍କର ସେମିତି କିଛି ଡିଜିଜ୍ ବାହାରି ନଥିଲା କି ଦେହ ଖରାପ ହେଇନଥିଲା, ଖାଲି ଆଖି ହଳଦିଆ ଧରୁଥିଲା ଆଉ ପାଦ ଫୁଲୁଥିଲା, ସେତିକି ଥିଲା। ତାପରେ ନର୍ମାଲି ଟେଷ୍ଟ ସେଇଠି ଆମର ଅନୁଗୁଳରେ ନର୍ମାଲି ଟେଷ୍ଟ କରାହେଲା। କରାହେଲା ପରେ ରିପୋର୍ଟ ବାହାରିଲା ଜଣ୍ଡିସ୍। ଜଣ୍ଡିସ୍ରୁ ପୁଣି ଆସିଲେ ଭୁବନେଶ୍ୱର କେଏମ୍ସିରେ ଦେଖେଇଲେ। ଦେଖାଇବା ପରେ ଡକ୍ଟର କହିଲେ ନା ଜଣ୍ଡିସ୍ ଇଏ ହେଇଯାଇଛି ଆଉ ଲିଭରକୁ ଆଫେକ୍ଟ କରିଛି। ସେଇଠି ମେଡ଼ିସିନ ଖାଇଲେ, ଯେହେତୁ କହିଲେ କମିଲାନି, ହାଇଦ୍ରାବାଦ ଗଲେ। ହାଇଦ୍ରାବାଦ ଯିବା ପରେ ସେଇଠି ବି ଡକ୍ଟର ସେଇଆ ସେମ୍ କହିଲେ ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ତାପରେ ମେଡ଼ିସିନ 6 ମାସ ପାଇଁ ଦେଲେ, 2-3 ମାସର ମେଡ଼ିସିନ ୟୁଜ୍ କରିଛନ୍ତି। ତାପରେ ଟେଷ୍ଟ ହେଲା ଆମର ସେଇଠି ନର୍ମାଲ ଟେଷ୍ଟ। ପୁଣି କହିଲେ ନା ମଝିରେ ମଝିରେ ଟେଷ୍ଟ କରୁଥିବ। ଟେଷ୍ଟ କରିବା ପରେ ସେଇଠି ଭାଇ ଜଣେ କହିଲେ ନା ଭୁବନେଶ୍ୱର ମଣିପାଲ ହସ୍ପିଟାଲ ଆଉ ଦେଖି ଜ୍ଞାନରଞ୍ଜନ ଡକ୍ଟରଙ୍କ ପାଖରେ ଟେଷ୍ଟ କର, ଟିକେ ପରାମର୍ଶ ନିଅ ତାଙ୍କ ସହିତ ଏଇ ଲିଭର ବିଷୟରେ।